ଫ୍ରେଣ୍ଡ ନମସ୍କାର, ମୁଁ ପିଙ୍କି, ଓଡ଼ିଆ ବ୍ଲଗ୍ ବାଇ ସସ୍ମିତାରେ ଆମ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡ, ଆଜି ତ ହେଉଛି ସଣ୍ଡେ। ତ ଏବେ ଟାଇମ୍ ଅଲରେଡ଼ି ହେଇଗଲାଣି, 11ଟା ବାଜିଲାଣି। ତ ଫ୍ରେଣ୍ଡ, ବ୍ରେକଫାଷ୍ଟର ବି ରେସିପିଟା ସେୟାର କରିନି। ତ ଆଜି ସିମେଇ ବନେଇଥିଲି, ତ ସେଇଟା କରିପାରିଲିନି। ଆଉ ତ ଏବେ ଲଞ୍ଚରେ ହଜବେଣ୍ଡ ଅଛନ୍ତି, ତ ଗୋଟେ ଚିକେନର ଗୋଟେ ରେସିପିଟେ ସେୟାର କରିବି, ଚିକେନର ଲଲିପପ୍। ଠିକ୍ ଅଛି, ସେଇଟା ସିମ୍ପଲ୍ ତରିକା ହିଁ, ଘରେ ଯେଉଁଟା ଆଭେଲେବୁଲ୍ ସେଇଟାରେ ବି ଆମେ ବନେଇବୁ। ବେଶୀ ଆଉ କିଛି ମସଲା ଆଡ଼୍ କରୁନୁ, ଆଉ ଖାଲି ଅଦା ରସୁଣ ଛୋଟ ଛୋଟ କାଟିକି ସେଇଟା ଆଡ଼୍ କରୁଛୁ। ଯେମିତି ପକୋଡ଼ା ଛାଣିକିରି ବସ୍ ଖାଲି ମସଲା ଟିକେ କଷିକିରି ସେଇଟା କରିବୁ ଚିକେନର ଲଲିପପ୍। ଠିକ୍ ଅଛି ଫ୍ରେଣ୍ଡ, ତ ରାତିରେ କ'ଣ ରେସିପି ଯାହା ବି ବନାଏ ମୁଁ ଆପଣଙ୍କ ସାଙ୍ଗେ ସେୟାର କରିବି। ଠିକ୍ ଅଛି। ଆଉ ଯଦି ଆପଣଙ୍କୁ ଏଇଟାରେ ଚିକେନ ଲଲିପପ୍ ଯଦି ଭଲ ଲାଗିବ, ପ୍ଲିଜ୍ ପ୍ଲିଜ୍ ଗୋଟେ ଲାଇକ୍ କରିବେ, କମେଣ୍ଟରେ ମୋତେ ଜଣେଇବେ। ଆପଣ ବି ଯଦି ଜାଣିଥିବେ ବି କ'ଣ ଅଧିକ ଚିକେନ ଲଲିପପ୍ର ରେସିପି, ତ ମୋତେ ଜଣେଇବେ। ଠିକ୍ ଅଛି। ଆଉ ଫ୍ରେଣ୍ଡ ରିଲେଟିଭ୍ସ ମାନଙ୍କୁ ସେୟାର କରିବା ବି ଭୁଲିବେନି, ଆଉ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିବା ବି ଭୁଲିବେନି। ଠିକ୍ ଅଛି ଫ୍ରେଣ୍ଡ, ତ ଚାଲନ୍ତୁ ଚିକେନ ଲଲିପପ୍ କେମିତି ଆମେ ବନାଉଛୁ ସେଇଟା ମୁଁ ଦେଖାଉଛି। ଠିକ୍ ଅଛି ଫ୍ରେଣ୍ଡ, ଚିକେନ ତ ଫ୍ରେଣ୍ଡ ଟିକେ ସୋରିଷ ତେଲ ଆଡ଼୍ କଲୁ ଚିକେନରେ। ତାପରେ ପକୋଡ଼ା ପାଉଡ଼ର, ତ ଫ୍ରେଣ୍ଡ ଏଇଟା 1 କେଜି ଚିକେନ୍ ଆଣିଛୁ।
1.5 କିଲୋ।
ତ ଫ୍ରେଣ୍ଡ ଏଇଟା ରାଶି ଆଡ଼୍ କଲୁ। ଚିକେନ ମସଲା ଆଡ଼୍ କଲୁ। ଆପଣ 1 କେଜି ଚିକେନକୁ ଏତିକି କ୍ୱାଣ୍ଟିଟିରେ ପକୋଡ଼ା ପାଉଡ଼ର ଆଡ଼୍ କରିବେ। ଆଗ ତେଲ ଟିକେ ଆଡ଼୍ କଲୁ, ତାପରେ ପକୋଡ଼ା ପାଉଡ଼ର, ଚିକେନ ମସଲା, ସେଇଟା ପିନ୍ଧିନି, ସେଇଟା। ଦେଖନ୍ତୁ, ଚିକେନ ଲଲିପପ୍ ପାଇଁ ଅଦା ଆଉ ରସୁଣକୁ ତାକୁ ଛୋଟ ଛୋଟ କରିକି ଏମିତି କାଟି ଦେଇଛି। ଠିକ୍ ଅଛି, ଛୋଟ ଛୋଟ କରି କାଟି ଦେଇଛି। ଆଉ ଏଥିରେ 5ଟା ପିଆଜ କାଟିଛୁ, କଞ୍ଚା ଲଙ୍କା ଏମିତି ଦୁଇ ସାଇଡ଼ରୁ ମଝିରୁ ଏମିତି ଫାଳ କରିଛୁ। ଠିକ୍ ଅଛି। ତାପରେ ଚାଇନା ସଲ୍ଟ ଆଡ଼୍ କଲୁ। ତ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କଲୁ।
1 ଟେବୁଲ୍ ସ୍ପୁନ୍ ଲୁଣ ଆଡ଼୍ କରିଦେବେ। ହଳଦୀ ଟିକେ ଆଡ଼୍ କଲ।
ଟିକେ ଦେଖା ଦେଖା।
ଚିକେନଟାକୁ ଅଧଘଣ୍ଟା ତାକୁ ଘୋଡ଼େଇ ଦେଇକି ରଖିଦେଇଥିଲୁ, ଠିକ୍ ଅଛି। ତାକୁ ଏବେ ଜଷ୍ଟ ଏବେ ତାକୁ ଏବେ ଚିକେନ ମସଲା ଆଡ଼୍ କଲ। ତାପରେ ମ୍ୟାଗି ମସଲା ବି ଆଡ଼୍ କରୁଛୁ। ଚିକେନଟା ଛାଣିଥିଲୁ, ତାକୁ ଆଡ଼୍ କରୁଛୁ। ତାପରେ ଆପଣ ତ ଚିକେନର ସବୁତକ ରେସିପି ଆପଣଙ୍କୁ ଦେଖେଇଛି। ଚିକେନ ହରିଆଲି ଦେଖେଇଥିଲୁ, ଚିକେନ କରି, ତ ପକୋଡ଼ା। ତ ଆଜି ଚିକେନର ସିମ୍ପଲ୍ ଭାବରେ ତ ବନାଉଛୁ, ଯେଉଁ ଚୀକେନ ଲଲିପପ୍, ସରି।
ହେଇଗଲା।
ହେଇଗଲା।
ହେଇଗଲା ବୋଲି କହୁଛି, ବନ୍ଦ କରୁଛି। ତା ଦେହରେ ଟିକେ ଧୂଆଁ ଆସିବ।
ଚିକେନ ଲଲିପପ୍ଟା ଅଲରେଡ଼ି ଏଇଟା ହେଇଗଲାଣି। ଏଠି ଦେଖନ୍ତୁ, ବସଉଛି ଦେଖନ୍ତୁ। ଆପଣ ଯେମିତି ପକୋଡ଼ା ଟାଇପ୍ର ଛାଣିଦେବେ, ତାପରେ ଏମିତି ଜଷ୍ଟ ଏମିତି ମସଲା ବସ୍, ଏଇଟା ହେଇଗଲା। ମୁଁ ଗ୍ୟାସ୍ ଅଫ୍ କରୁଛି। ତ ମୋତେ ଜଣ କେମିତି କ'ଣ ହେଲା, ଠିକ୍ ଅଛି।